କଳିଙ୍ଗ ଟିଭିର ରିପୋର୍ଟର ଦିଦି କାର୍ଯ୍ୟକ୍ରମରେ ମୋତେ ଗୋଟିଏ ଦିନ ପାଇଁ ରିପୋର୍ଟିଂ କରିବା ପାଇଁ ସୁଯୋଗ ଦେଇଥିବାରୁ ମୁଁ ନର୍ମଦା ମହାପାତ୍ର କଳିଙ୍ଗ ଟିଭିକୁ ଧନ୍ୟବାଦ ଜଣାଉଛି। ପ୍ରାଚୀନ ଭାରତରେ ଯୋଗ ହେଉଛି ଏକ ବରଦାନ, ଯାହା କେବଳ ବ୍ୟାୟାମ ନୁହେଁ କହିଲେ ଚଳେ। ଯୋଗ ମନୁଷ୍ୟ ଶରୀରକୁ ସ୍ୱାସ୍ଥ୍ୟବାନ ରଖିବା ସହ ମନକୁ ଏକାଗ୍ରତା କରିଥାଏ। ତ ଚାଲନ୍ତୁ, ଯୋଗକୁ ନେଇକି କ'ଣ ପ୍ରତିକ୍ରିୟା ରହିଛି ଆମେ ଜାଣିବା।
ଯୋଗ ଆମର ସଂସ୍କୃତ ଶବ୍ଦ ଯୁଜ୍ ଧାତୁରୁ ଆସିଛି, ଯାହାର ଅର୍ଥ ହେଉଛି ଯୋଗ କରିବା ବା ମିଶ୍ରଣ କରିବା। ଆମର ଯୋଗର ପ୍ରବର୍ତ୍ତକ ହେଉଛନ୍ତି ମହର୍ଷି ପତଞ୍ଜଳି। ଆମର ପଶୁପକ୍ଷୀମାନଙ୍କର ବସିବା ଉଠିବା ଢଙ୍ଗକୁ ନେଇକରି ବିଭିନ୍ନ ପ୍ରକାର ଲକ୍ଷାଧିକ ଯୋଗ ରହିଛି, କିନ୍ତୁ ସେ ଭିତରୁ ଆମେ 84ଟି ଯୋଗ ଆମେ ଛାତ୍ରଛାତ୍ରୀମାନେ ପାଳନ କରିଥାଉ। ବିଭିନ୍ନ ପ୍ରକାର ରୋଗ ରହିଛି, ଯାହାର ଆଶୁ ସମାଧାନ କୌଣସି ମେଡ଼ିସିନ ହେଲେ କରିପାରିନଥାଉଛି, କିନ୍ତୁ ବେଳେବେଳେ ଆମେ ଶୁଣିଥାଉଛନ୍ତି ଯେ ଡକ୍ଟରମାନେ ବି ପରାମର୍ଶ ଦେଉଛନ୍ତି କି ଯୋଗ କରିବା ପାଇଁ। ଯୋଗ କରିକି ବହୁତ ଲୋକ ବହୁତ ରୋଗରୁ ଆରୋଗ୍ୟ ଲାଭ କରିପାରୁଛନ୍ତି।
ଯୋଗ ତ ଆମ ପାଇଁ ବହୁତ ଆବଶ୍ୟକ, ନିହାତି ଆବଶ୍ୟକ। ଆମକୁ ସ୍ୱାସ୍ଥ୍ୟବାନ ଶରୀର ପାଇଁ ଯୋଗ କରିବା ନିହାତି ଆବଶ୍ୟକ। କେବଳ ଖାଦ୍ୟ ଓ ପାନୀୟ ଦ୍ୱାରା ଆମେ ଆମ ଶରୀରକୁ ସ୍ୱାସ୍ଥ୍ୟବାନ କରିପାରିବା ନାହିଁ, ତାହା ପାଇଁ ଯୋଗ ବି ନିହାତି ଆବଶ୍ୟକ। ଯୋଗ ଦ୍ୱାରା ଆମ ଶରୀରରେ ଥିବା ରୋଗ ପ୍ରତି ଶକ୍ତିଟା ଆମର ବଢ଼ିଥାଏ, ଯାହାଦ୍ୱାରା କି ନୂଆ ରୋଗ ଆସିଲେ ଆମକୁ ଶୀଘ୍ର ଆକ୍ରାନ୍ତ କରିପାରେ ନାହିଁ। ଆମ ଶରୀର ଯେତେବେଳେ ଶକ୍ତି ବଢ଼େ, ସେତେବେଳେ ଆମ ମନ ବି ପ୍ରଫୁଲ୍ଲିତ ରହେ ଓ ସବୁ କାମ କରିବାକୁ ଇଚ୍ଛା ହୁଏ। ଯୋଗ ଦ୍ୱାରା ଆମ ମନରେ ଥିବା ଧୈର୍ଯ୍ୟ, ସାହସ, ଶୃଙ୍ଖଳା ଜ୍ଞାନ ମଧ୍ୟ ସବୁ ବଢ଼ିଥାଏ। ଏହାଦ୍ୱାରା ଆମର ବହୁତ ଉପକାର ହୁଏ। ଯୋଗ ଆମକୁ ନିହାତି ଆବଶ୍ୟକ।
ୟୋଗା ଦ୍ୱାରା ଆମର ଖାଦ୍ୟ ହଜମ ହୁଏ, ଆମ ଶରୀରରେ ରକ୍ତ ସଞ୍ଚାଳନ ହୁଏ, ଭଲ ଭାବରେ ଆମେ ସବୁ କାର୍ଯ୍ୟକୁ ଭଲ ଭାବରେ କରିପାରୁ। ୟୋଗା ଦ୍ୱାରା ଆମର ମାନେ ବହୁତ କିଛି ମାନେ ଯାହା କିଛି ଅସୁବିଧା ଥିବ ବଡ଼ିର, ତ ତାହା ମାନେ ଭଲ ଭାବରେ ମାନେ ଡେଭଲପ୍ ହୁଏ। ହରମୋନ୍ ବି ମାନେ ଭଲ ଭାବରେ ଡେଭଲପ୍ ହୁଏ, କଣ୍ଟ୍ରୋଲରେ ରୁହେ, ସବୁକିଛି ଆମର କଣ୍ଟ୍ରୋଲରେ ରହିପାରିବ। ଆଉ ୟୋଗା ଦ୍ୱାରା ଆମ ଶରୀରର ଅସୁସ୍ଥତା ବି ଦୂର ହେଇପାରିବ। ବିଭିନ୍ନ ପ୍ରକାର ରୋଗ ଆମକୁ ଆକ୍ରମଣ କରନ୍ତି, ତ ତାହାକୁ ମାନେ ରୋକିବା ପାଇଁ ଏଇଟା ଆମର ବହୁତ ଆବଶ୍ୟକ ହୋଇଥାଏ। ତ ଆମ ମନକୁ ଶାନ୍ତ କରିବା ପାଇଁ ଆମେ ଯୋଗ ନିହାତି ଆବଶ୍ୟକ। ମେଡ଼ିଟେସନ୍ ଦ୍ୱାରା ଆମର ଡେଭଲପମେଣ୍ଟ ବହୁତ କିଛି ହେଇପାରିବ।
ଗୋଟେ ସୂତ୍ର। ତେଣୁ ନିରୋଗ ହେବାକୁ ହେଲେ ଯୋଗ କରିବାର ଆବଶ୍ୟକତା ଅଛି। ସମ୍ପ୍ରତି ଯୁବମାନସଙ୍କର ମାନସପଟରେ ନିରୋଗତାର ମନ୍ତ୍ର କେବଳ ଯୋଗ ହିଁ ଧ୍ୟେୟ ହେବା ଆବଶ୍ୟକତା ଅଛି। ଯୋଗ ଏଇଥିପାଇଁ ଇନ୍ସପାୟାର ହେବା ଦରକାର ଅଛି, ଯୋଗ ଦ୍ୱାରା ହିଁ ନିରୋଗର ମନ୍ତ୍ର ମିଳେ। ସମସ୍ତ ସାଧନା, ଶାରୀରିକ ମାନସିକ ସୁସ୍ଥତା ପାଇଁ ଯୋଗ ଆବଶ୍ୟକତା ନିହାତି ଭାବେ। ସକାଳରୁ ଶୋଇବା ଯାଏଁ ଆମେ ପ୍ରତ୍ୟେକ ସମୟରେ ଆର ସାଧନା ଚକ୍ର ଏମିତି ଏତେ ସୁନ୍ଦର ଭାବେ ବ୍ୟାଖ୍ୟା କରାଯାଇପାରେ, ଯେଉଁଠି ପାତଞ୍ଜଳି ମହର୍ଷିଙ୍କର ଯୋଗ ସଂହିତାରେ ଆପଣ ଯେତେବେଳେ ଏକ କଥା ଆଲୋଚନା କରିବେ ଯେ ପ୍ରତ୍ୟେକ ସମୟରେ ଆମେ ଯୋଗ ସହିତ ସମ୍ପର୍କିତ, ଏ କଥା ଆମେ ଭୁଲି ଯାଇଛେ।
ଆମର ପ୍ରଧାନମନ୍ତ୍ରୀଙ୍କ ପ୍ରଚେଷ୍ଟାରେ ଆନ୍ତର୍ଜାତୀୟ ସ୍ତରରେ ଏଇ ଯୋଗ ଦିବସ, ଆନ୍ତର୍ଜାତୀୟ ଯୋଗ ଦିବସ ପାଳନ ପାଇଁ ଜାତିସଂଘ ଦ୍ୱାରା ସ୍ଥିରୀକୃତ ହୋଇଛି ଏବଂ ପ୍ରତିବର୍ଷ ଜୁନ୍ 21ରେ ଆନ୍ତର୍ଜାତୀୟ ଯୋଗ ଦିବସ କେବଳ ଭାରତରେ ନୁହେଁ, ଭାରତ ବାହାରେ ବି ଅନ୍ୟାନ୍ୟ ଦେଶରେ ବି ଆକୁ ପାଳନ କରାଯାଉଛି। ଆଉ ଯୋଗ ହେଉଛି ଆମର ଶାରୀରିକ ସୁସ୍ଥତା, ମାନସିକ ସୁସ୍ଥତା ଏବଂ ଆଧ୍ୟାତ୍ମିକତା ପାଇଁ ମଧ୍ୟ ସହଯୋଗ କରୁଛି। ତେଣୁ ଯୋଗ ଆମର ପ୍ରତିଦିନ ଆମେ କରିବାର ଆବଶ୍ୟକତା ରହିଛି।
ଯୋଗକୁ ଆମ ଦୈନନ୍ଦିନ ଜୀବନରେ ସାମିଲ କରିବା ଦ୍ୱାରା କିଭଳି ଭାବେ ଆମ ଦୈନନ୍ଦିନ ଜୀବନଶୈଳୀରେ ପରିବର୍ତ୍ତନ ଆସିଥାଏ। ଯୋଗକୁ ଆମ ଦୈନନ୍ଦିନ ଜୀବନଶୈଳୀରେ ଜଡ଼ିତ କରିବା ଆବଶ୍ୟକ ରହିଛି। ପୋଲସରାରୁ କଳିଙ୍ଗ ଟିଭିର ରିପୋର୍ଟର ଜ୍ୟୋତିରଞ୍ଜନ ଆଚାରୀଙ୍କ ସହିତ ମୁଁ ନର୍ମଦା ମହାପାତ୍ର, ରିପୋର୍ଟର ଦିଦି।